ରାଇରଙ୍ଗପୁରରେ ଓଡ଼ିଶା କୁଡୁମି ସାମାଜିକ ଶିକ୍ଷା ଓ ସାଂସ୍କୃତିକ ଭବନର ଭୂମିପୂଜା ଉତ୍ସବ। କୁଡୁମି ସମ୍ପ୍ରଦାୟର ଲୋକେ ଓଡ଼ିଶାର ଯାଜପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରେ ବସବାସ କରୁଛନ୍ତି। ସେମାନଙ୍କର ଭାଷା, ଚାଲିଚଳନ, ସଂସ୍କୃତି ଓ ପରମ୍ପରା ନିଆରା। ଅତୀତରେ ସେମାନେ ଜନଜାତି ଥିବାବେଳେ 1950 ମସିହାରୁ ସେମାନଙ୍କୁ ଜନଜାତି ତାଲିକାରୁ କେନ୍ଦ୍ର ସରକାର ବାଦ କରିଦେଇଛନ୍ତି। ପୁନଃ ସେମାନଙ୍କୁ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଆନ୍ଦୋଳନ ଚାଲିଛି। ସେମାନଙ୍କୁ ସରକାର ଅଣଦେଖା କରୁଥିବାରୁ ଧୀରେ ଧୀରେ ସେମାନଙ୍କର ଭାଷା, ସଂସ୍କୃତି, ତାର ଅସ୍ତିତ୍ୱ ହଜିବାକୁ ବସିଛି। କୁଡୁମି ସମାଜ ଭାଷା ସଂସ୍କୃତିର ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର କଲେଜ ନିକଟରେ ନିଃଶୁଳ୍କ 38 ଡେସିମିଲ ଜାଗା ସମେତ ନୂତନ କୁଡୁମି ସାମାଜିକ ଶିକ୍ଷା ଓ ସାଂସ୍କୃତିକ ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୁଧବାର ଦିନ ଏଥିଲାଗି ରାଇରଙ୍ଗପୁର କୁଡୁମି ସମାଜ ଆନୁକୂଲ୍ୟରେ ନୂତନ ଭୂମି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜ୍ୟସଭା ସାଂସଦ ତଥା କୁଡୁମି ମହିଳା ନେତ୍ରୀ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ ବିଜେଡି ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ସାରସକଣା ବିଜେଡି ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଲ, ପର୍ଯ୍ୟବେକ୍ଷକ ଜନ୍ମେଞ୍ଜୟ ଲେଙ୍କା, ମୟୂରଭଞ୍ଜ ଦ୍ୱିତୀୟ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଓଡ଼ିଶା କୁଡୁମି ସମାଜ ସଭାପତି ଦିବ୍ୟ ସିଂ ମହାନ୍ତ, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ନେତ୍ରୀ ତନୁଜା ମହାନ୍ତ, ରାଜ୍ୟ ବିଜୁ ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, କୁଡୁମି ସମାଜ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁର କୁଡୁମି ସମାଜ ସଭାପତି ନବୀନ କିଶୋର ମହାନ୍ତ ସଭାପତିତ୍ୱ କରିଥିଲେ। କୁଡୁମି ସମାଜ ସମ୍ପାଦକ ମନୋଜ ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ପ୍ରଣବ ପ୍ରକାଶ ଦାସ କହିଥିଲେ, ନବୀନ ସରକାର କୁଡୁମି ସମାଜର ଉନ୍ନତି ଓ ବିକାଶ ପାଇଁ ସଦାସର୍ବଦା ତତ୍ପର ଓ ଚେଷ୍ଟିତ। ସେଥିପାଇଁ କୁଡୁମି ସମାଜର ଦୁଇ ମହିଳାଙ୍କୁ ପ୍ରଥମ ଥର ପାଇଁ ବିଧାୟିକା ଓ ସାଂସଦ ଭାବେ ପଠାଯାଇଛି। ରାଇରଙ୍ଗପୁର କୁଡୁମି ସମାଜର ସ୍ଥାୟୀ ଗୃହ ପାଇଁ ଜାଗା ସମେତ ନୂତନ ଗୃହ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତତ୍ସହ ଆଗକୁ କୁଡୁମି ସମାଜର ବିକାଶ ପାଇଁ ବହୁ ଯୋଜନା କରାଯିବାର ଯୋଜନା ରହିଛି ବୋଲି କହିଥିଲେ। ପରେ ମୁଖ୍ୟ ଅତିଥି ଭୂମି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ବହୁ ଦୂର ଦୂରାନ୍ତରରୁ କୁଡୁମି ସମାଜର ଲୋକେ ଆସି ଯୋଗ ଦେଇଥିଲେ। ଏହି ଉତ୍ସବକୁ ବହୁ ଆଡମ୍ବରର ସହ ନୃତ୍ୟ, ଗୀତ, ବାଦ୍ୟରେ ଦିନ ତମାମ ବିଭୋର ହୋଇଥିଲେ।
ସଭାପତି, ଓଡ଼ିଶା କୁଡ଼ମୀ ସେନା। ଯେତେବେଳେ କୁଡ଼ମୀ ଜନଜାତିର ଭାଷା, ସଂସ୍କୃତି, ପରମ୍ପରା ଲୋପ ପାଇବା ପାଇଁ ବସିଛି, ସେତେବେଳେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ଆମର ଏଇ ରାଇରଙ୍ଗପୁର ଠାରେ ଏକ କୁଡ଼ମୀ ଭବନ ନିର୍ମାଣ ପାଇଁ ଆଜି ଶୁଭ ଦିଆହେଇଛି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ଯାହା ହଉ, ଭାରତ ସ୍ୱାଧୀନତାର 72 ବର୍ଷ ପରେ ଏହି ଜାତି ପ୍ରତି ସରକାର ଯେଉଁ ମନୋଭାବ ରଖିଛନ୍ତି, ଆଗାମୀ ଦିନରେ ଯଦି ଏହି ମନୋଭାବ ରଖିବେ, ତାହେଲେ ଜାତି ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଏବଂ ଯେଉଁ ଆଜି କୁଡ଼ମୀ ଜାତି ଅବହେଳାର ଶିକାର ହେଇଛି, ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଆଗାମୀ ଦିନରେ ଏହି ଜନଜାତି ପୁଣି ଆଉ ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ତାର ନୀତି ନିର୍ଦ୍ଧାରଣ କରିବ।
ଜନତା ଦଳ ମୟୂରଭଞ୍ଜ ସଦର ମହିଳା ସଭାପତି। ଆଜି ଆମେ ଏଠାରେ ଆର୍ପିଏଲ୍ର ଫାଇନାଲ୍ ମ୍ୟାଚ୍ ଆସିଥିଲୁ ଅତିଥି ଭାବରେ। ଏଥିରେ ଆମର ଶିମିଳିପାଳ ଟାଇଗର୍ସ ଚାମ୍ପିୟନ୍ ହେଇଛନ୍ତି ଏବଂ ରାନର୍ସ ଅପ୍ରେ ଏସ୍ ଏସ୍ ଚ୍ୟାଲେଞ୍ଜର୍ସ ଅଛନ୍ତି। ଏଇଟା ଆମର ଖେଳ ଗୋଟେ ଏମିତି ଭାବରେ ହେଲା, ଯେଉଁଥିରେ କି କରୋନା ସମୟରେ ବହୁତ ପ୍ଲେୟାର ନିଜ ପ୍ରତିଭାକୁ ଲୁଚେଇ ରହିଯାଇଥିଲା। ଯେଉଁ ପ୍ରତିଭା ତାଙ୍କର ଲୁଚି ରହିଯାଇଥିଲା, ସେ ପ୍ରତିଭା ଏଇ ଖେଳ ମାଧ୍ୟମରେ ସେମାନଙ୍କର ଆଗକୁ ଆସିଲା। ସେମାନେ ଯେଉଁ ସୁପ୍ତ ଅବସ୍ଥାରେ ଥିଲେ, ଏଇ ଖେଳ ମାଧ୍ୟମରେ ଆଗକୁ ବଢ଼ିଲେ ଏବଂ ଆଗାମୀ ମାସରେ ଆମର ଏମ୍ପିଏଲ୍, ଯେଉଁ ଗତ ବର୍ଷ ହେଇଥିଲା, ସେଟା ଏମ୍ଜିପିଏଲ୍ ମାଧ୍ୟମରେ ଆସୁଛି। ସେ ଏମ୍ଜିପିଏଲ୍ରେ ମୁଁ ଭାବୁଛି ଆମର ମୟୂରଭଞ୍ଜ ଯେତେ ସବୁ ପ୍ରତିଭା ଲୋକାର୍ପିତ ହେଇଛି, ସେଟା ବହୁତ ମାନେ ଉଚ୍ଚକୁ ଯିବ ଏବଂ ଆମେ ଜିଲ୍ଲା ସ୍ତରୀୟ ନୁହେଁ, ଆମେ ରାଜ୍ୟ ସ୍ତରୀୟ ନୁହେଁ, ଆମେ ଜାତୀୟ ସ୍ତରରେ ଆମ ମୟୂରଭଞ୍ଜ ପିଲା ଯିବେ ବୋଲି ମୁଁ ଆଶା ରଖିଛି। ଏତିକି କହି ମୁଁ
ଓଡ଼ିଶା କୁଡ଼ମୀ ସେନା। କୁଡ଼ମୀ ଜାତିର ଯେତେବେଳେ ସଂସ୍କୃତି, ପରମ୍ପରା
ପରମ୍ପରା ଜନଜାତି।
ସଭାପତି, ଓଡ଼ିଶା କୁଡ଼ମୀ ସେନା।
ଯେତେବେଳେ କୁଡ଼ମୀ ଜନଜାତିର ଭାଷା, ସଂସ୍କୃତି, ପରମ୍ପରା ଲୋପ ପାଇବା ପାଇଁ ବସିଛି, ସେତେବେଳେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ଆମର ଏଇ ରାଇରଙ୍ଗପୁର ଠାରେ ଏକ କୁଡ଼ମୀ ଭବନ ନିର୍ମାଣ ପାଇଁ ଆଜି ଶୁଭ ଦିଆହେଇଛି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ଯାହା ହଉ ଭାରତ ସ୍ୱାଧୀନତାର 72 ବର୍ଷ ପରେ ଏହି ଜାତି ପ୍ରତି ସରକାର ଯେଉଁ ମନୋଭାବ ରଖିଛନ୍ତି, ଆଗାମୀ ଦିନରେ ଯଦି ଏ ମନୋଭାବ ରଖିବେ ତାହେଲେ ଏ ଜାତି ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଏବଂ ଯେଉଁ ଆଜି କୁଡ଼ମୀ ଜାତି ଅବହେଳାର ଶିକାର ହେଇଛି, ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ ତାହେଲେ ଆଗାମୀ ଦିନରେ ଏହି ଜନଜାତି ପୁଣି ଆଉ ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ତାର ନୀତି ନିର୍ଦ୍ଧାରଣ କରିବ।
ଅବସରରେ ପ୍ରସ୍ତାବ ରଖିଛି, ଛତିଆର ଯେଉଁ ବିଟ୍ ହାଉସ୍ ଅଛି ତାକୁ ଆଉଟପୋଷ୍ଟରେ ପରିଣତ କରିବା ଏବଂ ଉଦୟଗିରି ଯେଉଁଠି ଗୋଟିଏ ଆମ ପର୍ଯ୍ୟଟନ ସ୍ଥଳୀ, ବୌଦ୍ଧ ପର୍ଯ୍ୟଟକ ବାହାରୁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଉଦୟଗିରିରେ ଗୋଟେ ନୂତନ ଆଉଟପୋଷ୍ଟ ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ ଚଣ୍ଡିଖୋଲ ଯାଜପୁର ଜିଲ୍ଲାରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।